ଯେତେବେଳେ ପରିବାର ଲୋକେ ନିଜ ଝିଅ ପୁଅଙ୍କ ପ୍ରେମ ସମ୍ପର୍କରେ ଜାଣିଥାନ୍ତି, ସେତେବେଳେ ଅନେକ ଲୋକ ସେମାନଙ୍କ ପାଖରୁ ସେମାନଙ୍କ ଫୋନ୍ ନେଇଯାଇଥାନ୍ତି, ଦୁହିଁଙ୍କର ମିଳାମିଶା ବନ୍ଦ କରିଦେଇଥାନ୍ତି। ଏମିତିକି ଦୁଇଟି ହୃଦୟ ପରସ୍ପର ସହିତ ପଦିଏ କଥା ହେବାକୁ ମଧ୍ୟ ଦିଅନ୍ତି ନାହିଁ। ଆଉ ସେମାନଙ୍କୁ ଲାଗିଥାଏ ଦୁହିଁଙ୍କ ଭିତରେ ଏ ଦୂରତା ବଢ଼ିଯିବା ପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯିବେ, ଜଣେ ଅନ୍ୟ ଜଣକୁ ସବୁଦିନ ପାଇଁ ଭୁଲିଯିବ। କିନ୍ତୁ ଏ କଥା ପରିବାର ଲୋକଙ୍କୁ କିଏ ବୁଝେଇ ପାରିବ? ପ୍ରେମ ଦୁଇଟି ମୋବାଇଲ ନମ୍ବରରୁ ନୁହେଁ, ଦୁଇଟି ପବିତ୍ର ହୃଦୟରୁ ହୋଇଥାଏ, ଯାହାକୁ କେହି ବି ଅଲଗା କରିପାରନ୍ତି ନାହିଁ। ଦୁହିଁଙ୍କ ଭିତରେ ଯେତେ ବି ଦୂରତା ଆସିଯାଉନା କାହିଁକି, ଦୁହିଁଙ୍କ ଭିତରେ ଥିବା ସେ ଭଲ ପାଇବା ଦିନକୁ ଦିନ ଅଧିକ ବଢ଼ିବାକୁ ଲାଗିଥାଏ। ଆଜି ସେମିତି ବଣ୍ଟି ଓ ବବଲୀ ପରସ୍ପର ସହିତ କଥା ହେବାକୁ ସୁଯୋଗ ପାଉନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଥିବା ସେ ଭଲ ପାଇବାକୁ କ'ଣ ଏ ଦୂରତା ଶେଷ କରିଦେବ? ସେ କଥା ଜାଣିବା ପାଇଁ ଆଉ ଡେରି କାହିଁକି? ଆସନ୍ତୁ ଦେଖିବା ଆଜିର ଏଇ ଅଧ୍ୟାୟ।
ମାମା, ମାମା।
ଏଇ ପୁଣି ଡାକିଲାଣି। ଆଉ ଏବେ ଯଦି ତା କଥା ନ ଶୁଣିବି, ସେ ପୁଣି ବକର ବକର କରି ମୋ ମୁଣ୍ଡ ଖରାପ କରିଦେବ।
ମାମା, ତମେ କୋଉଠି ଅଛ? ମୁଁ ସ୍କୁଲରୁ ଆସିଗଲିଣି।
ଆସୁଛି ଧନ, ଏଇ ଟିକେ କିଚେନରେ ରହିଯାଇଥିଲି।
ମାମା, ତମର କଣ ହେଇଛି? ତମ ମନ କଣ ପାଇଁ ଦୁଃଖ ଅଛି?
କାଇଁ ନାଇଁ ତ, ମୋ ମନ କ'ଣ ପାଇଁ ଦୁଃଖ ହବ?
ତମେ ମିଛ କୁହନି ମାମା, ତମ ଆଖି କାନ୍ଦିଲା ପରି ଦେଖାଯାଉଛି।
ଓହୋ ମୋ ବୁଢ଼ୀ ମା, ତତେ ସବୁ ଜଣା ପଡୁଛି ନା? ମୁଁ କହିଲି ନା ମୁଁ କିଚେନରେ ଥିଲି, ଏଇ ଗୋଟେ ପିଆଜ କାଟୁଥିଲି, ସେଥିପାଇଁ ଆଖିରୁ ଲୁହ ବାହାରି ଆସିଲା।
ହଉ ତାହେଲେ ଠିକ ଅଛି।
ଓକେ, ତୁ ଯା ଫ୍ରେଶ୍ ହେଇଯିବୁ, ମୁଁ ଟିକେ ମାର୍କେଟ ଯିବି।
ହଉ ମାମା, ତମେ ଯାଅ, ମୁଁ ରୁମରେ ବସି ହୋମୱାର୍କ କରୁଛି।
କାଇଁ, ମୋ ଝିଅ କ'ଣ ଆଜି ମୋ ସହ ମାର୍କେଟ ଯିବନି?
ନାଇଁ ମାମା, ମୋର ଆଜି ଇଚ୍ଛା ହଉନି, ତମେ ଯାଅ।
ହଉ ଠିକ୍ ଅଛି, ହେଲେ ଜମା ଦୁଷ୍ଟାମି କରିବୁନି।
ଓଫୋ, ମାମା ତ ମାର୍କେଟ ପଳେଇଲା। ଏବେ ଚାଲ ଡାଏରୀ ପଢିବା।
ଏଇ ଶୁଣୁଛ, ସେମାନେ ଆମ ଝିଅକୁ ପସନ୍ଦ କରିଦେଲେ, ଆମକୁ ତାଙ୍କ ଘରକୁ ଯିବାକୁ କହୁଛନ୍ତି। ମୋତେ ଲାଗୁଛି ଏଇ ସମୟରେ ଆମେ ବାହାଘରଟା କରିଦେଲେ ଭଲ ହେବ।
ତୁ ଏ କ'ଣ କହୁଛୁ ବୋଉ? ଦିଦିର ବାହାଘର ଠିକ୍ ହୋଇଗଲା, ହେଲେ।
ହେଲେ ପୁଣି କ'ଣ?
ଦିଦି ବଣ୍ଟି ଭାଇକୁ କେତେ ଭଲ ପାଏ, ହେଲେ ତମେ ଆଉ କାହା ସହ ଦିଦିର ବାହାଘର କେମିତି କରିବାକୁ କହୁଛ? ଦିଦି ତାଙ୍କୁ ଛାଡ଼ି ରହିପାରିବନି।
ତୁ ବେଶୀ ଆଉ ଏ କଥାରେ ମୁଣ୍ଡ ପୁରାନି। ଆମକୁ କ'ଣ କରିବାକୁ ହେବ ସେ କଥା ଆମେ ଜାଣିଛୁ। ମୁଁ ମରିଯିବି ପଛେ ସେ ଗୁଣ୍ଡାକୁ ମୋ ଘରର ଜ୍ୱାଇଁ କରିବିନି।
ତମେମାନେ ମୋ କଥା ଶୁଣିବନି ତ ମୁଁ ଦିଦିକୁ ସବୁ କହିଦେବି।
ତୋର ଯାହା କରିବାର ଅଛି କର, କିନ୍ତୁ ଏ ବାହାଘର ହେବ। ହ୍ୟାଲୋ ଦେଇ, ନମସ୍କାର। କ'ଣ କରୁଛ?
କିଛି ନାହିଁ ଲୋ, ଏଇ ବସିଥିଲି ଆଉ।
ଆଉ ବବଲୀ?
କ'ଣ କରିବ, ସେଇ ଘର ଭିତରେ ବସି କାନ୍ଦୁଛି, ଆଉ ବାହା ହେବିନି ବୋଲି କହୁଛି।
ତାର ସେ ନାଟକ ଆଜି ଯାଏ ବନ୍ଦ ହେଲାନି। ତାକୁ କହିଦେବ ତା ବାପା କହିଛନ୍ତି ଆମ ଘର ଲୋକେ କାଲି ସେ ପୁଅ ଘରକୁ ଯାଉଛନ୍ତି, ବାହାଘର ଫାଇନାଲ କରି ଆସିବେ।
ଆଣ୍ଟି, ବୋଉ ଫୋନ୍ କରିଛି କି? ମୋତେ ଟିକେ କଥା ହେବାକୁ ଦବ?
ହଉ ନେ, କଥା ହବୁ।
ବୋଉ, ତମେମାନେ ମୋ କଥା କ'ଣ ପାଇଁ ଶୁଣୁନ? ମୁଁ ବଣ୍ଟିକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଆଉ ସେ ଗୁଣ୍ଡାକୁ ରାତି ଅଧରେ ଧରି ବାହାରେ ବୁଲିବୁ ନା? ତୋ ଉପରେ ଗୋଟେ ଥର ଭରସା କରିଥିଲି, ହେଲେ ତୁ ଯାହା କଲୁ ନା, ଆଉ କେବେ ତୋ କଥା ଶୁଣିବିନି।
ହେଲେ ବୋଉ, ମୁଁ ତ କିଛି ଭୁଲ ବି କରିନି, ବାସ୍ ବଣ୍ଟି ସହିତ ଟିକେ କଥା ହେବାକୁ ଚାହୁଁଥିଲି।
ଥାଉ, ଆଉ ବୁଝାନି ମତେ। ସେ ବଣ୍ଟି କେମିତିକା ପିଲା ମୁଁ ଠିକ୍ ଭାବରେ ବୁଝି ସାରିଲିଣି। ଯଦି ସେ ତୋତେ ଏତେ ଭଲ ପାଉଥିଲା, ତାହେଲେ ସେ ଅନ୍ଧାର ରାତିରେ କୁଆଡ଼େ ପଳେଇଲା? ତାପରେ ତୋ ଭଲ ମନ୍ଦ ବୁଝିବାକୁ ବି ଟିକେ ଚେଷ୍ଟା କରୁଛି।
ହେଲେ ବୋଉ, ତମେମାନେ ତ ମୋ ମୋବାଇଲ ନେଇଯାଇଛ, ସେ କେମିତି କଲ୍ କରିଥାନ୍ତେ?
ତୁ କେତେ ବଡ଼ ବୋକି, ଏତେ ପରେ ବି ବୁଝୁନୁ। ସେ ଦେଖା କରିବାକୁ ବୁନୁକୁ କଲ୍ କରିପାରୁଛି, ହେଲେ ତୋ କଥା ପଚାରିବାକୁ କ'ଣ ବୁନୁ ସହ କଥା ହେଇପାରନ୍ତାନି? ତତେ ସେମିତି ଅଧା ବାଟରେ ଛାଡ଼ି ଦେଇଥାନ୍ତା।
ହେଲେ ବୋଉ।
ତୁ ଟିକେ ବୁଝିବାକୁ ଚେଷ୍ଟା କରଲୋ ମା, ଆମେ କ'ଣ ତୋ ଖରାପ କଥା ଚିନ୍ତା କରିବୁ?
ହଉ ବୋଉ, ମୁଁ ରଖୁଛି, ତୁ ନେ ଆଣ୍ଟିଙ୍କ ସହିତ କଥା ହବୁ।
ଦେଇ, ମୁଁ ଆକୁ ଭଲରେ ବୁଝେଇଛି, ତମେ ବି ତା ସହିତ ଟିକେ ଭଲରେ କଥା ହେଇଯିବ। ଲୁହା ଏବେ ଗରମ ଅଛି, ବାହାରଟା ବାଜିଲେ ସବୁ ସାଇଜ୍ ହେଇଯିବ। ଆଉ ସେ ବଣ୍ଟି ବି ଏବେ କୋମାରେ ଅଛି।
କ'ଣ କହିଲୁ ବୋଉ? ବଣ୍ଟି ଭାଇ ଏବେ କୋମାରେ ଅଛନ୍ତି?
ହଁ, ସେ ଏବେ କୋମାରେ ଅଛି, ହେଲେ ଆମର କ'ଣ ଗଲା?
କ'ଣ ହେଲା ମାନେ? ତମେମାନେ କେମିତି ଭୁଲି ଯାଉଛ? ଯେତେବେଳେ ମୁଁ ଜ୍ୱରରେ ପଡ଼ିଥିଲି ସେତେବେଳେ ସେ କେତେ କେୟାର ନେଉଥିଲେ, ଆଉ ଦିଦି ବି ଯେତେବେଳେ ହସ୍ପିଟାଲରେ ଥିଲା।
ଆଉ ତୁ ଏତେ ଆଉ ଭାଷଣ ଦେନି। ସେ ତା ସ୍ୱାର୍ଥ ପାଇଁ ସେମିତି କରୁଥିଲା। ସେ ଏବେ କୋମାରେ ପଡ଼ୁ କି ମରିଯାଉ, ମୋର କିଛି ଯାଉନି। ଦେଇ, ତମେ ଫୋନ୍ ରଖ, ମୁଁ ପରେ ତମ ସହିତ କଥା ହଉଛି।
ବୋଉ ଯାହା ସବୁ କହିଲା ସେ କଥା କ'ଣ ଠିକ୍?
ବଣ୍ଟି କ'ଣ ମୋ ସହିତ ଛଳନା କରୁଥିଲେ? ସେଦିନ ପରେ ସେ କୁଆଡ଼େ ଚାଲିଗଲେ? ମୋତେ ନହେଲା ନାହିଁ, ବୁନୁ ସହିତ ଥରେ କଥା ହେଇଯାଇଥାନ୍ତେ। ମୁଁ ତାଙ୍କ ପାଇଁ ଏତେ ସବୁ କଲି, ହେଲେ ସେ କ'ଣ କରିବି ମୁଁ କିଛି ବୁଝିପାରୁନି। ଏପଟେ ବୋଉ ଯେମିତି କହୁଛି, ବଣ୍ଟି ବି ସେମିତି କରୁଛନ୍ତି। ସତରେ କ'ଣ ସେ ମୋତେ ଭୁଲିଗଲେ?
ଏତେ ଦିନ ପରେ ଆଜି ପ୍ଲାନ୍ଟା କାମ ଦେଇଛି। ଏଇ ସୁଯୋଗରେ ତା ବାହାଘର କରିଦେଲେ କଥା ସରିଲା।
ମୋ ମାମା କେତେ ଭଲ, ମୋତେ କେତେ ଭଲ ପାଉଛି। ହେଲେ ମୋ ଆଈ କ'ଣ ମାମାକୁ ଭଲ ପାଉନଥିଲା? ଏତେ ରାଗୁଥିଲା କ'ଣ ପାଇଁ ଯେ? ଏଥର ଆସୁ ସିଏ, ଆଉ ମୁଁ ତା ସହିତ ଜମାରୁ ବି କଥା ହେବିନି। ସେ କ'ଣ ପାଇଁ ମୋ ମାମାକୁ ଗାଳି କଲା? ଛାଡ଼ ତା କଥା, ଆସ ଆମେ କାହାଣୀ ପଢ଼ିବା।
ଭାଗ୍ୟ କେତେବେଳେ ଯେ କାହା ସହିତ କେଉଁ ଖେଳ ଖେଳି ଦେଇଥାଏ, ସେ କଥା କେବଳ ଭଗବାନଙ୍କୁ ହିଁ ଜଣାଥାଏ। ସେଦିନ ବବଲୀ ନିଜ ପରିବାର କଥା ଚିନ୍ତା ନ କରି ଯଦି ବଣ୍ଟିର ହାତ ଧରି ଚାଲି ଯାଇଥାନ୍ତା, ତାହେଲେ ହୁଏତ ତାକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେ ବୁଲବୁଲ ହାତରେ ପଡ଼ିଥିବା ସେଇ ଡାଏରୀର ପ୍ରତ୍ୟେକଟି ପୃଷ୍ଠାରେ ସତେ ଯେମିତି ବବଲୀର ଆଖି ଲୁହରେ ଲେଖା ହେଇଛି। ସବୁ ସମୟରେ କେବଳ ତା ମନରେ କେବଳ ବଣ୍ଟିର ଭାବନା। କିନ୍ତୁ ଏସବୁ ଭିତରେ ବବଲୀର ମା ତା ମନ ବଦଳାଇବାକୁ କରିଥିବା ସେ ପ୍ଲାନିଂ କ'ଣ ସବୁକିଛି ବଦଳାଇ ଦେବ? ସେ କଥା ଜାଣିବାକୁ ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ଆମେ ଆସିବୁ ବଣ୍ଟି ଆଉ ବବଲୀର ପ୍ରେମ କାହାଣୀକୁ ନେଇ ଠିକ୍ ଏହି ସମୟରେ।